ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ତିର୍ତ୍ତୋଲ ଥାନା ଅନ୍ତର୍ଗତ ପୋତାନଈ ଗ୍ରାମ ପଞ୍ଚାୟତର ନାଏବ ସରପଞ୍ଚ ରୋଜାଲିନ ବିଶ୍ୱାଳଙ୍କ ଘରେ ପଶି ଗଣ ଆକ୍ରମଣ କରାଯାଇଛି। ନାଏବ ସରପଞ୍ଚଙ୍କ ରେପୁର ଗାଁ ଘରେ ପଶି ଚାରିଜଣ ଯୁବକ ନାଏବ ସରପଞ୍ଚଙ୍କ ସମେତ ତାଙ୍କ ପରିବାର ଉପରେ ଆକ୍ରମଣ କରିଥିଲେ। ଗତ 11 ତାରିଖରେ ପାଟଣା ଗ୍ରାମର ସଞ୍ଜୟ ସ୍ୱାଇଁ ଅନ୍ୟ ଚାରିଜଣ ମଦ୍ୟପ ଯୁବକ ନାଏବ ସରପଞ୍ଚଙ୍କ ଘରେ ପଶି ଅଶ୍ଳୀଳ ଭାଷାରେ ଗାଳିଗୁଲଜ, ଟଣାଓଟରା କରି ମାଡ଼ ମାରିଥିଲେ। ଏ ସମ୍ପର୍କରେ 11 ତାରିଖ ନାଏବ ସରପଞ୍ଚ ତିର୍ତ୍ତୋଲ ଥାନାରେ ଏତଲା ଦେଇଥିଲେ। ଘଟଣାକୁ 13 ଦିନ ବିତିଯାଇଥିଲେ ମଧ୍ୟ ଅଭିଯୁକ୍ତଙ୍କ ବିରୋଧରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ଅଭିଯୁକ୍ତଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇ ପୋଲିସ ଓଲଟା ନାଏବ ସରପଞ୍ଚଙ୍କ ଘରେ ପହଞ୍ଚି ଧମକ ଚମକ ଦେଇ ଥାନାକୁ ଉଠାଇ ନେବାର ଧମକ ଦେଇଥିଲେ। ପରେ ପରେ ଅଭିଯୁକ୍ତମାନେ ପୁନର୍ବାର ଆଜି ନାଏବ ସରପଞ୍ଚଙ୍କୁ ଧମକ ଦେଇଥିଲେ। ଏହି ଘଟଣାକୁ ନେଇ ରେପୁର ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇଥିଲା। ଘଟଣାକୁ ପ୍ରତିବାଦ କରି ରେପୁର ଗ୍ରାମର ଶତାଧିକ ଲୋକ ତିର୍ତ୍ତୋଲ ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣାରେ ବସି ରହିଛନ୍ତି। ପୀଡ଼ିତା ନାଏବ ସରପଞ୍ଚ ନିଜର 6 ମାସର ସନ୍ତାନ ସହ ଗ୍ରାମବାସୀଙ୍କ ଗହଣରେ ତିର୍ତ୍ତୋଲ ଥାନା ସମ୍ମୁଖରେ ଧାରଣାରେ ବସିଛନ୍ତି। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଗ୍ରାମର ମୁରବୀ କହିଛନ୍ତି। ଅପରପକ୍ଷରେ ଏ ସମ୍ପର୍କରେ ପୋଲିସ କୌଣସି ପ୍ରତିକ୍ରିୟା ପ୍ରକାଶ କରୁନଥିବା ଜଣାପଡ଼ିଛି। ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ସହ ତିର୍ତ୍ତୋଲରୁ କୈଳାସ ବେହେରାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ମୁଁ ପୋତାନଈ ଗ୍ରାମ ପଞ୍ଚାୟତର ନ୍ୟାୟ ସରପଞ୍ଚ ଅଛି।
ନା କୁହନ୍ତୁ।
ରୋଜାଲିନ ବିଶ୍ୱାଳ।
କ'ଣ ହେଇଛି?
ଆମ ଘରେ କିଛି ଲୋକ ଯେଉଁ ରଞ୍ଜନ ସ୍ୱାଇଁ ଆଉ ସଞ୍ଜି ଆଉ ଏମିତି ସବୁ ପଶି ମଦ ପିଇକି 8-10 ଜଣ ଟଣା ଘୋଷରା କଲେ, ମଦ ପିଇକି ପାଟିମୁଣ୍ଡ କଲେ।
କେତେ ତାରିଖ ଘଟଣା?
11 ତାରିଖ ଦିନ।
ତାପରେ?
ପାଟିମୁଣ୍ଡ କରିକି ମୋ ଚେନ୍ ଛିଣ୍ଡେଇ ନେଇଗଲେ, ମାରଧର କଲେ।
ମୋ ନାଁ ନଳିନୀକାନ୍ତ ବିଶ୍ୱାଳ, ପୋତାନଈ ପଞ୍ଚାୟତ।
କ'ଣ ହେଇଛି ଏଠି? କାହିଁକି ଆପଣମାନେ ଧାରଣାରେ ବସିଛନ୍ତି?
ଧାରଣାରେ ବସିଛୁ ଆଜ୍ଞା, ଗତ 11 ତାରିଖରେ ସଞ୍ଜୟ ସ୍ୱାଇଁ ଏବଂ ତା ସହିତ ଉଦ୍ଭ୍ରାନ୍ତ ଯୁବକ 4-5 ଜଣ ଆମର ନାୟବ ସରପଞ୍ଚ ଜଣେ ମହିଳା ଭଦ୍ରଲୋକ ତାଙ୍କ ଘର ଦୁଆର ପହଞ୍ଚି ତାଙ୍କୁ ଅସଭ୍ୟ ଭାବରେ ଗାଳିଗୁଲଜ କରି, ଅସମ୍ମାନ ପ୍ରଦର୍ଶନ କରି, ତାଙ୍କ ଗ୍ରିଲ୍ ବାଡ଼େଇ, ତାଙ୍କ ଚେୟାର ଫୋପାଡ଼ି, ତାଙ୍କ ଶାଶୁ ଏବଂ ତାଙ୍କୁ ଟଣା ଘୋଷରା କରି ଏସବୁ ଜିନିଷ କରିସାରିଲା ଘଟଣା ଘଟି ସାରିଲା ପରେ ଆମେ ପୋଲିସରେ, ତିର୍ତ୍ତୋଲ ପୋଲିସରେ ସେ ନାୟବ ସରପଞ୍ଚ ଆସି ତାଙ୍କର ଆପତ୍ତି ଅଭିଯୋଗ କରିଥିଲେ।
କେତେ ତାରିଖ?
11 ତାରିଖ।